ଏ ବାବା, ପୋଲିସ କହିକି କାହା ଚକ ବୁଲଉଛୁ କି? ଏ ଶଙ୍କର, ଇଏ କିଏ? କିଏ ଇଏ?
ବାପା, ଇଏ ଝିଅ କହୁଛି ମୁଁ କାଳେ ତାକୁ ଭଲ ପାଉଥିଲି, ଆଉ ତା ଇଜ୍ଜତ ନେଇ ସାରିଲା ପରେ ମୁଁ କାଳେ କୁଆଡ଼େ ତା ସହିତ ପ୍ରତାରଣା କରିଛି।
କଣ କାହିଁ ପ୍ରତାରଣା? ପୁଣି ମୋ ପୁଅ ଶଙ୍କର। ଏ ତୋତେ ଆଉ କୋଉଠି ଚକ ବୁଲେଇବା ପାଇଁ ମିଳିଲାନି, ମୋ ପୁଅକୁ ବଦନାମ କରିବା ପାଇଁ ଆସିଛୁ? ଯଦି ବଞ୍ଚିବା ପାଇଁ ଚାହୁଁଛୁ ଏ ଜାଗା ଛାଡ଼ି ପଳେଇ ଯା, ତା ନହେଲେ ଏଇଠି ଖାଲ ଖୋଳି ତୋତେ ପୁରେଇ ପ୍ଲାଷ୍ଟର କର।
ନାଇଁ ବାବା, ଇଏ କୁଆଡ଼େ ଯାଇପାରିବନି। ପୋଲିସ ଆସିବା ପର୍ଯ୍ୟନ୍ତ ତାକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଏ ଭାଇ, ଆରେ ପୋଲିସ ଆସିବ କାହିଁକି?
ଆରେ ନାଇଁ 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 ନାଇଁ, ତୁ ଯେତେବେଳେ ଆସିଗଲୁଣି ଆଉ ପୋଲିସ ଆସିବା କିଛି ଆବଶ୍ୟକ ନାହିଁ। ଏଥର ସବୁ ସମସ୍ୟାର ସମାଧାନ ହେଇଯିବ।
ଏଇ ସାଡ଼େ ବୁଲି କାହିଁ ଛିଡ଼ା ହେଇଛୁ? ଇଆଡ଼କୁ ମୁହଁ କର। ଦେଖ, ମୋର କୋଉ ପୁଅ ତୋ ସାଙ୍ଗରେ ପ୍ରତାରଣା କରିଛି? ବଡ଼ ପୁଅ ଶଙ୍କର ନା ସାନ ପୁଅ ଶିବା?
ବାପା, ବାବା, କଣ ଏସବୁ କହିଯାଉଛ?
ମୁଁ କିଛି କହୁନାହିଁ, ଯାହା କହିବ ଏଇ କହିବ।
ନାଇଁ, ମୋର କିଛି କହିବା ଦରକାର ନାହିଁ। ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଆରେ ଚାଲିଯିବୁ କେମିତି? ତୁ ଏ ଘରକୁ ବୋହୂ ହବା ପାଇଁ ଆସିଥିଲୁ ନା?
ଚାଲିଯିବୁ ସହଜ।
ବୋହୂ ହବୁ, ହେଲେ ବଡ଼ ବୋହୂ ନୁହଁ, ସାନ ବୋହୂ ହବୁ।
କଣ
ତୁ ଏ ଶିବାର ସ୍ତ୍ରୀ ହବୁ।
ଏ ଭାଇ, ବନ୍ଦ କର, ବନ୍ଦ କର। ତୁ ଶୁଣି ଶୁଣି ମୁଁ ଅଣନିଶ୍ୱାସୀ ହେଇଗଲିଣି। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ତମେ। କାହାର ସ୍ତ୍ରୀ ମୁଁ ହେଇପାରିବିନି, କୋଉ ଘରର ବୋହୂ ମୁଁ ହେଇପାରିବିନି। ସ୍ୱାମୀ ଶଙ୍ଖା ସିନ୍ଦୁର ମୋର କିଛି ଦରକାର ନାହିଁ।
ଏ ମା, ତୋର ସବୁ ତୋ ଭାଗ୍ୟରେ ଅଛି ଲୋ। ମୁଁ ଭଲ କି ଚକ ବୁଲେଇକିରି ତୋତେ କହୁଛି, ତୋ ଭାଗ୍ୟରେ ଅଛି। ତୁ ମୋ ସାନ ବୋଉ ହବୁ।
ନା, ସେ ଘରର ସାନ ବୋହୂ ହବ କେମିତି?
କାଇଁ?
ଉପରବାଲା ତ ତାକୁ ଏ ଘରର ବଡ଼ ବୋହୂ କରି ପଠେଇଛି।
ବୋଉ,
ମୁଁ ତ ବୋଉ କହୁଛି, ତୁ ଏ ଝିଅ ମଥାରେ ସିନ୍ଦୁର ଦବୁ।
ଏ ବୋଉ, ତୁ ମତେ ପାଗଳ କରିଦେବୁ ନା କୁଳ?
ତୁ ପାଗଳ ହବୁ କାହିଁକି? ଯେତେବେଳେ ବାହା ହବା ପାଇଁ ଏ ଝିଅ ସହିତ ବାହାନା କରୁଥିଲୁ ସେତେବେଳେ ପାଗଳ ନଥିଲୁ? ଯେତେବେଳେ ଛଳନା କରି ଗୋଟେ ଗଙ୍ଗା ନଦୀକୁ ଗୋବରୀ ନଦୀ ସଜେଇ ଦେଇଥିଲୁ ସେତେବେଳେ ପାଗଳ ନଥିଲୁ?
ଏ ରୁକ୍ମଣୀ, ତା ମାନେ ତମେ କଣ ବିଶ୍ୱାସ କରୁଛ ମୋ ପୁଅ ଶଙ୍କର ତା ସହିତ ପ୍ରେମ କରିବାର ନାଟକ କରି ତା ସହିତ ଛଳନା କରୁ?
ଏ ତମେ ଚୁପ୍ କର। ଶଙ୍କର ହଉଛି ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି।
ମୁଁ ଦେଇନି।
ତା ପାଦର ନଖଠୁ ମୁଣ୍ଡର ଚୁଟି ଯାଏ ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ତୁ ଅନେକ ଝିଅ ଜୀବନକୁ ବର୍ବାଦ କରିଛୁ, ଅନେକ ଝିଅଙ୍କ ମଥାରେ ସିନ୍ଦୁର ଦେବା ପାଇଁ ନାଟକ କରିଛୁ। ଏବେ ଏଇ ମୁହୂର୍ତ୍ତରେ ସତକୁ ସତ ଏ ଝିଅ ମଥାରେ ତୁ ସିନ୍ଦୁର ଦେବୁ।
ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବା ତୁ ଦେଖିପାରିବୁ, ହେଲେ ରୂପାଲି ମଥାରେ ସିନ୍ଦୁର ତୁ କେବେ ଦେଖିପାରିବୁ?
ଚାଲି ଯାଉଛୁ କୁଆଡ଼େ? ଏ ଦେଶରୁ ଆଇନ କାନୁନ ଉଭାଇ ଯାଇନି। ଏ ଝିଅକୁ ତା ଅଧିକାର ନ ମିଳିଲେ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଆସି ତୋତେ ଆରେଷ୍ଟ କରିବ।
ଏ ବୋଉ, ଆରେ କଣ ଏସବୁ କହିଯାଉଛୁ ତୁ?
ତୁ ଚୁପ୍ କର, ତୋର ଏଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଆପଣ ବି ମୋ ଚିନ୍ତା କରନ୍ତୁନି, ମୁଁ ତ କହୁଛି ମୁଁ ଏ ଘରୁ ଚାଲିଯିବି।
ତୁ ଯଦି ଏ ଘରୁ ଚାଲିଯିବୁ ତାହେଲେ ମୋ ଘରର ମଙ୍ଗଳସୂତ୍ର ପିନ୍ଧିବ କିଏ? ମୋ ଘରର ବଡ଼ ବୋହୂ ଆସନରେ ବସିବ କିଏ? କହ ଶଙ୍କର, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ଏ ଝିଅ ମଥାରେ ସିନ୍ଦୁର ଦେବୁ କି ନାହିଁ?
ବୋଉ, ତୁ କଣ କହିଯାଉଛୁ?
ଏ ରୁକ୍ମଣୀ, ତମେ ବହୁତ ଚକ ବୁଲେଇଲଣି। ତମେ ମୋ ପୁଅକୁ ବ୍ଲାକମେଲିଂ କରି ଫସେଇ ଦେବାକୁ ବସିଛ ନା କଣ?
ଏ ତମେ ଚୁପ୍ କର। ପୁଅ ପାଇଁ ତମ ପ୍ରାଣଟା କାନ୍ଦି ଉଠୁଛି ନା? ଯେତେବେଳେ ତମ ପୁଅର ପାପ କର୍ମ ପାଇଁ ଏ ଝିଅଟା ଆତ୍ମହତ୍ୟା କରିବ ସେତେବେଳେ ଏ ଦୁନିଆ ତମକୁ କି ପୁରସ୍କାର ଦବ? ଶଙ୍କର, ମୋ କଥା ମୁଁ କହିସାରିଛି, ଖାଲି ପୋଲିସକୁ ଫୋନ କରିବା ପାଇଁ ବାକି ଅଛି।
ଆସୁ ପୋଲିସ, ଆରେଷ୍ଟ କରୁ ମତେ, ହେଲେ କୌଣସି ପରିସ୍ଥିତିରେ ବି ମୁଁ ରୂପାଲି ମଥାରେ ସିନ୍ଦୁର ଦେଇପାରିବିନି।
ଠିକ ଅଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଫୋନ କରିବି। 10 ଜି।
ଏ ନା, ଥାଉ ଥାଉ ଥାଉ, ଆଉ ପୋଲିସ ଫୋନ କରିବା ଦରକାର ନାହିଁ।
ତମ ପ୍ରସ୍ତାବରେ ମୋ ପୁଅ ରାଜି।
ନାଇଁ ବାପା, ମୁଁ ପାରିବିନି।
ଏ ବାପା, ବୁଝୁନ କାହିଁକି?
କ'ଣ ହେଲା ଶଙ୍କର? ମୁଁ ଅପେକ୍ଷା କରିପାରିବିନି। ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। କହ, ଏବେ ମୁଁ କ'ଣ କରିବି?
କାହାକୁ କିଛି କରିବା ଦରକାର ନାହିଁ। ମୁଁ ରୂପାଲି ମଥାରେ ସିନ୍ଦୁର ଦବାକୁ ରାଜି।
ତାହେଲେ ଆ, ପିନ୍ଧା ସିନ୍ଦୁର, ପିନ୍ଧା ଶଙ୍ଖା। ଆ ମା।